ତେଣୁକରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଲଲାଟେ ଲିଖନ କେ କରିବ ଆନ, ଲଲାଟେ ଥିବାରୁ ରାମ ଗଲେ।
ବନ।
ପିତା କରିବା କର୍ମମାନ ପୁତ୍ରକୁ ହେବ
ସାବଧାନ।
ଏ ବଂଶଗତରେ ରକ୍ତ ଜନ୍ମ ହୋଇଥାଏ ପୁତ୍ର ଦୁହିତା। ପୁତନା ନରକରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି।
ଜନେ।
ବାପା ଯୋଉ କର୍ମଟା କରିଲା ଆଜ୍ଞା, ପୁଅକୁ ପଡିଗଲା। ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ
ତେଣିକି ଯାଇ।
ଆଜ୍ଞା, ଦୈବ ହେଲା ଦଉଡ଼ି, ମଣିଷ ହେଲା ଗାଈ। ଏ ଗାଈକୁ ଟାଣି ନନ୍ତି ଆଜ୍ଞା, କର୍ମ ପାଦରେ କାଳକୁଣ୍ଡ ଉପରେ ବସାଇ ଦିଏ।
ହଁ ହଁ।
କେବେ ତା ପୁଅକୁ କେହି ବାଧା ଦେଇନଥିଲେ, କେବେ ଅଟ୍ଟହାସ୍ୟ କରିନଥିଲେ। ଯେତେବେଳେ ବାପା ବନ୍ଦିଶାଳରେ ବନ୍ଦୀ ହେଲେ, ନାରାୟଣ ମାୟା କଲେ। ମାୟା ନ କଲେ ଠାକୁର ବୋଲି କେହି ମାନିବେ ନାହିଁ। ଏ ଯୋଉ ପୁଅଟା ପାଠ ପଢୁଥିଲା ଶିବାନନ୍ଦ, ଅଣବାବୁଆ ପିଲା ବୋଲି ସମସ୍ତେ ଘୃଣା ଦେ। ମା!
ଆରେ ବାପ!
ମା, ମୋର ପ୍ରଣାମ ଘୃଣା କର ମା।
ତାହେଲେ ତୋ ଚନ୍ଦ୍ର ପରି ବଦନ କାହିଁକି ମଳିନ ଦେଖାଯାଉଛି ରେ ଧନ?
ମା, ସତ।
କଣ ହେଇଛି କହ।
ମା, ତୁମେ 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା କରି ଏ ସନ୍ତାନକୁ ଜନ୍ମ ଦେଇଛ। ମା କେବେ ପୁଅ ପାଖରେ କେବେ ହେଲେ ମିଥ୍ୟା ବୟାନ ଦିଅନ୍ତି ନାହିଁ। ପାଠ ପଢିବା ସମୟରେ ଗୁରୁକୁଳ ଆଶ୍ରମରେ ସାଙ୍ଗସାଥି ଭାଇମାନେ ମତେ ଅଟ୍ଟହାସ୍ୟ କଲେ ମା। ମତେ କହିଲେ, ତୁ ଗୋଟେ ଅଣବାବୁଆ ପିଲା।
ତାହେଲେ ତୋତେ କିଏ ସେ କହୁଛି ଅଣବାବୁଆ ପୁଅ?
ଚଣ୍ଡାଳ, ଏ ଚଣ୍ଡାଳ।
ମୁଁ କହୁଛି ଅଣବାବୁ ପୁଅ, ଆଉ ବାପା ନାହିଁ। କାହିଁକି ବୋଲେ ସ୍କୁଲରେ ଲେଖା ସମୟରେ ହାତରୁ ଖଡ଼ି ଗଡ଼ିଗଲା, ଗଡ଼ି ଗଡ଼ି ମେନ୍ ରୋଡ ପଳେଇଲା। ମୁଁ ଜାଣିଲି ବାପା ନାହିଁ, ଗୋଟେ ଅଣବାବୁ ବିଟପି ପୁଅଟା।
ଆରେ ସାଙ୍ଗ ଭାଇ, ଯଦି ମୋ ବାପା ନାହିଁ, ମୋ ମାର ମଥାରେ ସିନ୍ଦୁର କେମିତି ଲାଗିଲା ରେ?
ହଁ। ତୋର ମାର ମଥାରେ ସିନ୍ଦୁର କାହିଁକି ଅଛି ବୋଲେ ତୋର ବଡବାପା ତୋର ମଉସାର ମୁଖ ଚାହିଁକି।
ମା, ସତ କୁହ ମା, ମୋ ବାପା କେଉଁଠି ଅଛି?
ତାହେଲେ ସେ କଥା କାହିଁକି ପଚାରୁଛୁ ରେ ଧନ?
କୁହ ମା।
ତୋ ପିତା ପରା ବନ୍ଦୀ ଘରେ ଅଛନ୍ତି।
ହଁ, ମୋ ବାପାଙ୍କୁ କିଏ ସେ ବନ୍ଦିଶାଳାରେ ରଖିଛି?
ଯୁଗଳ ରାଜାର ପ୍ରଜା।
କାହିଁକି ମା?
କାହିଁକି ମାନେ, ଯୁଗଳ ରାଜାର ଗୋଟେ ପୁତ୍ର ଜନ୍ମ ହୋଇଛି। ସେ ପୁତ୍ରର 21 ନିମନ୍ତେ ତୋ ପିତାକୁ 60,000 ଟଙ୍କା ଦେଲେ କୋଶଳ ଦ୍ୱୀପକୁ ଯିବା ପାଇଁ, ପ୍ରଭୁ ନାରାୟଣ ସାମଗ୍ରୀ ଆଣିବାକୁ।
ହେଲେ
କିନ୍ତୁ ଧନ ଲୋଭରେ ସେ ଟଙ୍କା ସବୁ ଘରେ ଯତ୍ନ କରି ରଖିଦେଇଛି।
ମା!
ସେ ରାଜାଙ୍କ ପ୍ରଜା ତୋ ପିତାକୁ ନେଇ ବନ୍ଦୀ କରିଛନ୍ତି ରେ ଧନ।
ଲୋଭ ଲାଗିଲା, ଟଙ୍କା ପଇସା ଘର ପୁରେଇ ଦେଲୁ। ଏ ଟଙ୍କା ଲୋକ, ଏ ଘଇତା ଲୋକ ନାହିଁ। ଘଇତା କୁହାଯାଉ ଟଙ୍କା ଆସୁ, ଘଇତା କୁହାଯାଉ ଟଙ୍କା ଆସୁ। ହଁ ଭାଇ, ତେଣୁ ତୋର ମଉସା ତୋର ମାକୁ ବମ୍ବେ ନେଇଥିଲା।
ମା କେବେ ବିଟପି ନୁହଁ, ମା କେବେ ଚରିତ୍ରହୀନ ନୁହଁ।
ନାଇଁ।
ମା ସବୁବେଳେ ସତୀରେ। କାହିଁକି ସତୀ ଜାଣିଛୁ? ମା ସବୁବେଳେ କାହିଁକି ସତୀ ହୁଏ? ଯେତେବେଳେ ଶୃଙ୍ଗାର କରାଯାଏ, ଗୋଟିଏ ବ୍ରହ୍ମରୁ ଆଜ୍ଞା ସନ୍ତାନ ଜନ୍ମ ହୁଏ। ଅନେକ ସହସଜ୍ଜା ହେଲେ ମଧ୍ୟ ଆଜ୍ଞା ସେ କେବେ ହେଲେ ଅନେକ ବ୍ରହ୍ମର ସନ୍ତାନ ଜନ୍ମ ହେଇପାରିବ ନାହିଁ। କେବଳ ଗୋଟିଏ ବ୍ରହ୍ମରୁ ହିଁ ସନ୍ତାନ ଜନ୍ମ ହୁଏ। ତେଣୁକରି ମା କେବେ ବିଟପି ନୁହଁ, ମା କେବେ ଚରିତ୍ରହୀନ ନୁହଁ। ମା।
ଆରେ ବାପୁ।
ଆଜି ଏ ପୁତ୍ର ଥାଇ କିଛି ମୂଲ୍ୟ ନାହିଁ। ଯେଉଁ ସିନ୍ଧୁ ବୋଲି କୁମାର ଥିଲା, ତ୍ରେତୟା ଯୁଗରେ ତାର ନାମ ବିଖ୍ୟାତ ଥିଲା, ପୁରାଣ ଗାଥା ଲେଖା ଅଛି। ବତ୍ସ ମୁନିଙ୍କର ପୋତା ହେଲେ ସିନ୍ଧୁ, ପିତା ହେଲେ ଶାନ୍ତନୁ କୁମାର। ତ୍ରିଜଟା ମୁନିଙ୍କର ଅଭିଶାପରେ ହୋଇଥିଲା ଅନ୍ଧ ଶାନ୍ତନୁ କୁମାର। ନାମ୍ନା କନ୍ୟା ସହିତ ବିବାହଘର କରିଥିଲେ ଅଯୋଧ୍ୟା ପ୍ରାଙ୍ଗଣ ମଧ୍ୟରେ, ଯାଇକି ଥିଲା ଜ୍ଞାନବନ୍ତୀପୁର। ଅଭିଶାପରେ ଅନ୍ଧ ହୋଇଯାଇଥିଲା ଶାନ୍ତନୁ କୁମାର। ନଥିଲା ତାଙ୍କ ପାଖରେ କିଛି ଧନ, ଖାଇବା ପାଇଁ ଅନ୍ନ ମୁଠେ ମଧ୍ୟ ମିଳୁନଥିଲା। ସିନ୍ଧୁ କହିଥିଲା, ହେ ବାବା, ଆମରି ନିକଟରେ ଧନ ନାହିଁ ବୋଲି ଆମେ କଣ ଏ ସଂସାରରେ ଗୋଟେ ନାଗରିକ ନୁହଁ? ତେଣୁକରି ବାପା ମା କହିଥିଲେ, ବାପାରେ, ଆଉ କେତେ ଦିନ ଆମେ ବଞ୍ଚିବୁ? ଏ ଅନ୍ତିମ ସମୟରେ ଆମକୁ ନେଇଯାଅ, ଆମେ ତୀର୍ଥ ଭ୍ରମଣ କରିବୁ। ସିନ୍ଧୁ କହିଥିଲା, ବାପା, ଏ ସଂସାରରେ କରିବାକୁ ହେଲେ ପିତା ମାତା ଠାରୁ ଆଉ ବଡ କେହି ନୁହଁ। ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ, ପଞ୍ଚ ପ୍ରାଣର ଇନ୍ଦ୍ରିୟରେ ମାନବ ଗଠନ। କ୍ରୋଧ ଅହଙ୍କାର ଯଦି ତ୍ୟାଗ କରିବ, ବାପା ମା ଠାରୁ ଆଉ ସଂସାରରେ ବଡ କେହି ନୁହଁ। ମା ହେଲା ଦୁଇଟା ଅକ୍ଷର, ମାରୁ ମାଟି ଆରୁ ଆକାଶ। ବାପା ହେଲା ଦୁଇଟା ଅକ୍ଷର, ବାରୁ ବାୟୁ ପାରୁ ପାଣି। ମନୁଷ୍ୟ ମାଟି, ଆକାଶ, ବାୟୁ, ପାଣି ବିନା ଦେହ ପରି ତିଳେ ମାତ୍ର ବଞ୍ଚି ପାରେ ନା। ପୁଅଟିଏ କରିବାକୁ ହେଲେ ଶ୍ରବଣ କୁମାର ଭଳି ହେବାକୁ ପଡିବ।
ଆଜି ଯେଉଁ ବାପା ଯେଉଁ ଜାଣିପାରିଲା ନାହିଁ, ରାଜାଙ୍କର କ୍ରୋଧ ଭିତରେ ବନ୍ଦିଶାଳାରେ ବନ୍ଦୀ ଅଛି କେବଳ ସୁବର୍ଣ୍ଣର ଆସ୍ଥାନ ପାଇଁ। ଏ ଦୁନିଆରେ ଧନ ବଡ ନୁହଁ ମା। ଧନ ହେଲା ବାପା, ମନ ହେଲା ମା। ଆପଣ ମତେ ଆଶୀର୍ବାଦ ଦିଅନ୍ତୁ। ସେଇ 60,000 ଟଙ୍କା ନେଇ କୁଶଳ ଦ୍ୱୀପକୁ ଯିବି, ନାରାୟଣଙ୍କର ସାମଗ୍ରୀ ଆଣି ପିତାଙ୍କୁ ରାତିର ମଧ୍ୟରେ ମୁକ୍ତି କରାଇବି। ମା, ଆଉ ତୁମେ କାହିଁକି କାନ୍ଦୁଛ? ଆଜି ଏ ପୁତ୍ର ଏ ଦୁନିଆରେ କରିବାକୁ ହେଲେ କେବଳ ବାପା ମାଙ୍କର ଅନ୍ତିମ ସମୟରେ ଯଦି ଚରଣାରବିନ୍ଦରେ ଶରଣ ଯିବ, ତାଙ୍କର ସେବା କରିପାରିବ, ଜଗତରେ ଗୋଟିଏ ନାମ ବିଖ୍ୟାତ ହେଇପାରିବ। ଏକ ରାମଚନ୍ଦ୍ର ହେଉ କିମ୍ବା ସିନ୍ଧୁ ହେଉ କିମ୍ବା ଗଜାନନ ହେଉ। ଏ ହଉଛି ନୀତି ଶିକ୍ଷା ବାଣୀ। ମା, ତୁମେ ଦିନେ ବାଲ୍ୟ କାଳରୁ ମତେ ନୀତି ଶିକ୍ଷାଦାନ ଦେଇଥିଲ ନା? ଆରେ ଧନ, ଏ ବାଲ୍ୟ କାଳରୁ ତତେ ଲାଳନ ପାଳନ କରି, କେତେ ସେବା କରି ତତେ ଯୁବକ କରାଇଥିଲି। ତେଣୁକରି କେବେ ହେଲେ ବାପା ମାଙ୍କୁ ଭୁଲିବ ନାହିଁ ବୋଲି ମତେ ଶିକ୍ଷାଦାନ ଦେଇଥିଲ। ଆଜି କଣ ଏ ଜୀବନ ଥାଇ ବାପା ବନ୍ଦିଶାଳାରେ ମୁଁ ଯାଇକି ଥିବ, ଏ ପୁତ୍ର ଥାଇ କିଛି ମୂଲ୍ୟ ନାହିଁ।
ତାହେଲେ ତୁ କଣ କହୁଛୁ ରେ ଧନ?
ମୁଁ ଜୀବନ ଗଲେ ମଧ୍ୟ, ଯେତେ ବାଧା ବିଘ୍ନ ହେଲେ ମଧ୍ୟ ସେଇ 60,000 ଟଙ୍କା ମୋରି ହସ୍ତରେ ଅର୍ପଣ କର, ଚାଲିଯିବି କୁଶଳ ଦ୍ୱୀପ।
ନାଇଁ ବାପ, ତୁମର ଏକ ନଗର ପାରିବୁ ନାହିଁ। ମୋ କଥା ମାନେ କହୁଛି, ତୁ ଚାଲିଗଲେ ତୋ ବିନା ମୁଁ କ୍ଷଣ ମାତ୍ର ବଞ୍ଚି ପାରିବି ନାହିଁ ରେ ଧନ।
ମନୁଷ୍ୟ ସମୟର ଦାସ ହୋଇଥାଏ। ସମସ୍ତେ ସମୟର ଦାସ ହେଲେ ମଧ୍ୟ ତାକୁ ପ୍ରତିକାର କରିବାକୁ ପଡେ। ଯେତେଦିନ ମନୁଷ୍ୟ ଜୀବନରେ ଦୁଃଖ ପଡ଼ିଛି ବୋଲି ଭାଙ୍ଗି ପଡ଼ିବ ନାହିଁ, ସୁଖ ଅଛି ବୋଲି ଧନ ଗର୍ବ କରିବ ନାହିଁ। ଭଗବାନ କହିଛନ୍ତି ପରା, ଦୁଃଖ ସୁଖ ଦୁଇ ଭାଇକୁ ସମରସ କରି ଚଳିଲେ ଭବସାଗର ଉଦ୍ଧାର କରନ୍ତି। ଆଜି ଏ ପୁତ୍ର ଥାଇ କିଛି ମୂଲ୍ୟ ନାହିଁ। ମା, ଆପଣଙ୍କର ଚରଣାରବିନ୍ଦରେ ମୁଁ ଶରଣ ଯାଉଛି। ଯେତେ ବାଧା ବିଘ୍ନ ହେଲେ ମଧ୍ୟ ତୁମରି ଆଶୀର୍ବାଦ।
ତାହେଲେ ମୋ ମନ ମାନିବୁ ନାହିଁ?
ନା ମା।
ତାହେଲେ ମୁଁ କିଛି ଟଙ୍କା ଦେଉଛି।
ଦିଅ ମା।
ତୁ ଶୁଭରେ ଶୁଭରେ ମୋ କୋଳକୁ ଫେରିଆ।
ମୋ ଚଲା
ଗଲାବେଳେ ଆଉ ଥରେ ମା ବୋଲି ଡାକରେ ଧନ।
ମା।